ଏଭିକ୍ସନ 5ଟା ବେଳୁ ଆମେ ଆସି ପହଞ୍ଚିଲୁ। 7ଟା ବେଳୁ ଏଭିକ୍ସନ କାମ ଆରମ୍ଭ ହେଲା, ଆଉ ଅଧଘଣ୍ଟା ପରେ ସରିଯିବ। ଆଉ ଏଇଟା ଜବରଦଖଲ ଥିଲା, ବହୁତ ଦିନ ଧରି ଏଇଟା ଜବରଦଖଲ ଥିଲା। ବିଡିଏର ଉନ୍ନତିକରଣ କାମ ହେବ, ଏଠି ପ୍ଲାଣ୍ଟେସନ ହେବ। ଖୁବ୍ ଶୀଘ୍ର ଜିନିଷପତ୍ର ହଟିବ, ଏଠୁ ପ୍ଲାଣ୍ଟେସନ କାମ ଆରମ୍ଭ ହେବ। ଏଠି ବଡ଼ ଘର ଚାରିଟା ପାଞ୍ଚଟା ଥିଲା, କୋଠା ଘର ପାଞ୍ଚଟା ଥିଲା, ଆଉ ଗୋଟେ ଛୋଟିଆ ମନ୍ଦିର ଥିଲା, ଆଜବେଷ୍ଟ ଘର ପାଞ୍ଚ ଛଅଟା ଥିଲା, ସବୁ ଯାକ ଭଙ୍ଗା ହେଇଛି। ଏବେ ତ ଆମର ତ ସବୁଦିନ ହଉଛି, ଆମର ତ ସବୁଦିନ କାର୍ଯ୍ୟ। ଶିଖରଚଣ୍ଡୀ ଉପରେ ବର୍ତ୍ତମାନ ପାଇଁ କିଛି ନାହିଁ। ସବୁ ସରିଛି। ତହସିଲଦାର ଏ ବିଷୟରେ ଆଗରୁ ଅବଗତ ଥିଲେ, ସେମାନଙ୍କ ସହିତ ସବୁ ଯୋଗାଯୋଗରେ ଆମେ ଥିଲୁ। ଓପିଏଲ୍ ଅନୁସାରେ ଯାହା ହେବା କଥା, ଯେଉଁ ପ୍ରୋସିଜର ଯିବା କଥା, ତହସିଲଦାର ଯାଇଛନ୍ତି। ତହସିଲଦାର ରିକ୍ୱିଜିସନ ଦେଲେ, ତାପରେ ଆମେ ବିଡ଼ିଓ ଷ୍ଟାଫ୍ ଆସି ଭାଙ୍ଗିଲୁ। ଆଉ।